ଭବାନୀପାଟଣା ସହରର ବିଜୁ କଲ୍ୟାଣ ମଣ୍ଡପରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ହେଇଥିଲା ଜିଲ୍ଲା ପ୍ରଶାସନ ତରଫରୁ ଆଉ ବିଦ୍ୟୁତ ବିଭାଗ ତରଫରୁ। ତ ଆସନ୍, ଏଇଟା କେନ୍ ହିସାବରେ ହେଇଥିଲା ଆଉ ଲୋକମାନେ କାଣା ମତ ଦେଇଛନ୍ ଇନୁ ଜାଣମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କି କି ଲୋକାଭିମୁଖୀ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଆମ ଭାରତକୁ ସଶକ୍ତ କରିବା ପାଇଁ, ବିଜୁଳି କ୍ଷେତ୍ରରେ ନିର୍ଭରଶୀଳ କରିବା ପାଇଁ ଏବଂ ବିଜୁଳିର ଯେଉଁ ଅଭାବ ଅଛି ତାକୁ ଦୂର କରିବା ପାଇଁ।
ଇ ପ୍ରୋଗ୍ରାମରେ ଲୋକମାନେ କେନ୍ତାରେ ଆଗକେ ସୁବିଧା ପାଇପାରିବେ। ଆରୁ ବର୍ତ୍ତମାନ ଆମର ଓଡ଼ିଶାରେ ଯେନ୍ ଟାଟା ପାୱାର ନେଇଛେ, ସେ ଟାଟା ପାୱାର ନେଲା ଉପରେ ଆଗେ ତ ଇଲେକ୍ଟ୍ରିକ୍ ବହୁତ ଅସୁବିଧା ହେଉଥିଲା, ବର୍ତ୍ତମାନ ଇଲେକ୍ଟ୍ରିକ୍ ସୁବିଧା ହେଉଛେ, ଲୋକମାନେ ଠିକ୍ ହିସାବରେ ଅନ୍ତ ପାଇପାରୁଛନ୍। କିନ୍ତୁ ଗୋଟେ କଥା ଯେ ଠିକ୍ ଭାବରେ ଲୋକ ହଇରାଣ ବି ଏତେ ପ୍ରକାର ହେଉଛନ୍, କାଁ କି ମନ ଇଚ୍ଛା ବିଲ୍ ହେଉଛେ, ମନ ଇଚ୍ଛା ଲୋକ ଇଲେକ୍ଟ୍ରିକ୍ କାଟି ଦଉଛନ୍, ବିନା ଇନଫର୍ମେସନ୍ରେ ଲୋକ ଇଲେକ୍ଟ୍ରିକ୍ କାଟି ଦଉଛନ୍, ସେନେ ଲୋକମାନେ ବହୁତ ହଇରାଣ ବି ହେଉଛନ୍। ଆଉ ମୁଇଁ ଟାଟା ପାୱାର ଅଧିକାରୀକେ ଜଣାବାକୁ ଚାହୁଁଛେ ଯେ ସେ ପ୍ରକାର ମନ ଇଚ୍ଛା ନେଇ ହଉ।
ଆମର ବିଦ୍ୟୁତ ବିଭାଗର ଯେନ୍ ଜନକଲ୍ୟାଣ ଯୋଜନା ମାନେ ଅଛେ, ସେଟା ପବ୍ଲିକ୍ ନିକେ ଠିକ୍ ହିସାବେ ପାସ୍ କରବାର୍ ଗୋଟେ ମାଧ୍ୟମ କରାଗଲା, ଯେନ୍ତିକି ଆମର ଯେନ୍ ସରପଞ୍ଚ ସମିତି ଆଉ ଯେନ୍ ଜନପ୍ରତିନିଧିମାନେ ଆସିଥିଲେ, ତାଙ୍କର୍ ଥ୍ରୁରେ ଆମେ ଆଶା କରୁଛୁଁ ଯେ ଯେନ୍ ବି ତାମାନେ ଜନକଲ୍ୟାଣ କାର୍ଯ୍ୟ ପ୍ରୋଗ୍ରାମ ସରକାରଙ୍କର ଚାଲିଛେ, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରର, ସେ ଜନ ଜନ ତକ୍ ପହଞ୍ଚିବା। ଆଉ ଆଗାମୀ ଦିନରେ ଆମେ ତାମାନେ ଘର ଘର ବିଜଲି ଯିବା, ତାମାନେ ଯେନ୍ଟା ପାହାଡ଼ିଆ ପର୍ବତ ଜାଗା ଥିବି ଯେନ୍ଟା ମାନେ ରହିଯାଇଛନ୍, ସେମାନଙ୍କର ଘରକେ ପହଞ୍ଚାବା ବୋଲି ମୁଇଁ ଆଶା ଆଉ ଆକାଂକ୍ଷା ରଖୁଛେଁ।
ମୁଁ ବିଦ୍ୟୁତ ବିଭାଗର ସମସ୍ତ କର୍ମଚାରୀମାନଙ୍କୁ ଅନୁରୋଧ କରିବି ଯେ ସେମାନେ ଯେଉଁ ଦିନର ଦୁଇ ପହରରେ ମଧ୍ୟ ବିଦ୍ୟୁତ ମାନେ ଖୁଣ୍ଟମାନଙ୍କରେ ଲାଇଟ୍ ଜଳୁଛି, ତାକୁ ଆପଣ ବନ୍ଦ କରିବାରେ କ୍ଷାନ୍ତ ରୁହନ୍ତୁ, ଆପଣ ବନ୍ଦ କରନ୍ତୁ, ତେବେ ଯାଇକରି ବିଦ୍ୟୁତ ଏଠି ବଞ୍ଚିବ। ଆଗାମୀ ଆମର ଯେଉଁ ପିଢ଼ି ରହିବେ ସେମାନେ ବିଦ୍ୟୁତ ଉପଭୋଗ କରିପାରିବେ, ନଚେତ୍ ଆଗାମୀ ପିଢ଼ି ବିଦ୍ୟୁତ ଉପଭୋଗ କରିପାରିବେ ନାହିଁ।
ଏଠି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ କଳାକାର ଗ୍ରୁପ୍ ଅଛନ୍ତି, ସେମାନଙ୍କୁ ନେଇକି ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଗ୍ରାମାଞ୍ଚଳ ବା ସହରାଞ୍ଚଳ ଯେକୌଣସି ଲୋକ ଏ ଯେଉଁ ଇଲେକ୍ଟ୍ରିକ୍ ୟୁଜ୍ କରୁଛନ୍ତି, ତାକୁ ପ୍ରପର୍ ଭାବରେ କେମିତି ୟୁଜ୍ କରିବେ ଏବଂ ପାୱାର ଶକ୍ତିକୁ କିପରି ସଞ୍ଚିତ କରିବେ, ତା ଉପରେ ମୁଖ୍ୟ ଆମର କଲଚରାଲ୍ ଟ୍ରୁପ୍ ଦ୍ୱାରା ସେମାନଙ୍କୁ ମାନେ ଆୱାରନେସ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ କିପରି ଭବିଷ୍ୟତ ପାଇଁ ଏହି ପାୱାରକୁ ଆମେ ସଞ୍ଚିତ କରି ରଖିପାରିବା, ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଯେନ୍ ଆୱାରନେସ୍ ପ୍ରୋଗ୍ରାମ ହେଇଥିଲା, ଇନେ ନାଟକ ମାଧ୍ୟମରେ, ନୃତ୍ୟ ମାଧ୍ୟମରେ ଆଉ ଭିଜୁଆଲ୍ ପ୍ଲେ ମାଧ୍ୟମରେ ବିଦ୍ୟୁତ ସମ୍ପର୍କରେ ତାର ସଚେତନ ଆଉ ସୂଚନା ଦିଆଯାଇଥିଲା। ତ ଆଜିର ଭିଡ଼ିଓ ଏତ୍କି ଥିଲା। କେନ୍ତା ଲାଗଲା କମେଣ୍ଟ କରିକିନା ନିହାତି ଜଣାବେ। ଜୁହାର।